ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସାହୁ ବାବୁ ଘରୁ ଯାଉଛନ୍ତି। ଆଉ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ରାତିରେ ତାଙ୍କର ପଖାଳ ଖିଆଟା। ଆଉ ସେ ଖାଇ ପିଇ ସାରିକି ମୁଁ ଭାବୁଥିଲି ପଳେଇବେ ବୋଲି, ଆଉ କିନ୍ତୁ ମୋ ସାନ ଭାଇ ଅଟକେଇ ଦେଲା, କହିଲା ନାଇଁ ତମେ ଯାଆନି, ରାତି ବହୁତ ହେଲାଣି, ଡେରି ରାତିକି ଆସିଲେ ଖାଇ ପିଇ ସାରିକି ବାହାରିଲା ବେଳକୁ ରାତି 10:30। ମୁଁ ସେଠୁ ପାଟି କଲି, ମୁଁ କହିଲି ରାତି 10:30ରେ ତମେ ଯିବ, ଲୋକ କ'ଣ କହିବେ, ଆଉ ଶୋଇପଡ଼। ତ ଶୋଇକି ଉଠିକି ସକାଳୁ ପିଲାମାନଙ୍କୁ ନେଇକି ସ୍କୁଲ ଛାଡ଼ିଦେଲେ। ସ୍କୁଲ ଛାଡ଼ିକି ଘରଟିକି ସେ ଯାଇଛନ୍ତି। ତ ୟା ଭିତରେ ମୁଁ ମେଡ଼ିସିନ ଖାଉଛି, କାହିଁକିନା କାଲି ରାତିରୁ ପୁଣି ସାଂଘାତିକ ଜ୍ୱର ମୋତେ। ଯାଇଥିଲି ଏକ୍ସରେ କରିବାକୁ, ଏକ୍ସରେ କରିକି ଆସିଲି। ବାଟରେ ବି ଦେହଟା ଟିକେ ଭଲ ଲାଗିଲାନି, ଆଉ କିଛି ଜଣା ପଡ଼ିଲାନି, କିନ୍ତୁ ରାତିକି ପୁରା ଜୋରସୋରରେ ଜ୍ୱର। ସାହୁ ବାବୁ ଆଣିଥିଲେ ମେଡ଼ିସିନ, ଆଉ ଖାଇଥିଲି ପାନେ। ଖାଇଲା ପରେ ବି ଦେହଟା ଭଲ ଲାଗୁନି। ଆଉ ମୋ ଝିଆରୀ ଦେଖନ୍ତୁ ଏଠି ଗୋଟେ କେକ୍ ଖାଉଛି, ମୋତେ ଆଣିକି ଦେଉଛି, ମାଉସୀ ନେ ଖାଇବୁ, ନେ ଖାଇବୁ। ମୁଁ କହିଲି ନାଇଁ, ମୋ ଦେହ ଭଲ ନାହିଁ, ମେଡ଼ିସିନ ଖାଇବି। ତାକୁ କହିଲି ଖୁଆଇ ଦେବାକୁ। ମୁଁ ଯେତେବେଳେ ଖାଇଦେଇଛି ସେ ଆଶ୍ଚର୍ଯ୍ୟ ହେଇକି ମୋତେ ଅନେଇକି ଅଛି। ଆଉ କିନ୍ତୁ ଆଉ ଗୋଟେ ମେଡ଼ିସିନ ଥିଲା, ମୁଁ କହିଲି ହଉ ଏଇଟା ତୁ ଖାଇବୁ। ସେଠୁ ଖୁସି। ଆଉ ଦେଖନ୍ତୁ କେତେ ଖୁସିରେ ମୋତେ ଖୁଆଇ ଦେଉଛି। ଆଉ ସେ ଖୁସି, ମୁଁ ବି ଖୁସି। ଆଉ ଖୁସି ମାନେ ଏତେ ଖୁସି ଯେ ପାଖ ବି ଛାଡ଼ୁନି। ଭିଡ଼ିଓ ଆଜି ବି କରିବାର ମୁଡ଼୍ ନଥିଲା, କିନ୍ତୁ ଯେହେତୁ ସାହୁ ବାବୁ ଯାଉଛନ୍ତି, ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ରୋଷେଇ ବୋଷେଇ ଆଜି ବି ଡେରି ହେଲାଣି, ଆଉ ଭାଉଜ ଆଜି ସବୁ କରିଛି ସାଧା ସିଧାରେ ଯାହା ଯେମିତି। ମୁଁ କହିଲି ଯାହା ଯେତିକି ପାରୁଛୁ କରିଦେ, ମୋ ଦେହଟି ଭଲ ଲାଗୁନି। ଆଉ ଡାଲି, ଏପଟେ ଆମର କଲରା ଭଜା ହେଇଛି। କାଲିଠୁ ଛତୁ ଟିକେ ରଖିଥିଲି, ଆଉ ତାପରେ ପୋଡ଼ାପୋଡ଼ି ହେରିକା କଲି, କାହିଁକିନା ସାହୁ ବାବୁ ପୁଣି ଦ୍ୱିପହରେ ଆସିବେ। ମୁଁ କହିଲି ଆଉ ପଳେଇ ଆସିବ, ଏଠି ଖାଇବ ପିଇବ, ସେଠି କାହିଁକି ତାଙ୍କୁ ହଇରାଣ କରିବ। ଆଉ ନାହିଁ ନାହିଁ କରୁଥିଲେ, ମୁଁ କହିଲି ନାଇଁ ଯାହା ହଉ ପଛେ ଆସିବ ଭାରି, ଆଉ କ'ଣ, ଆଉ ବୁଲାବୁଲି କରିକି ଯିବ ଭାରି ଟିକେ ଖାଇ ପିଇକି। ଆଉ ସେ ଆସିବେ ବୋଧେ, ପଖାଳ ଖାଇବେ ବୋଲି କହିଛନ୍ତି। ଆଉ ଯିବେ ବୋଲି କହିଲେ ମୋତେ ପିଠା ଯୋଡ଼େ କରିକି ଦେବୁ। ବୋଉକୁ କହିଥିଲି ଯେ ବୋଉ ଏଠି ବିରି ଆଉ ଚାଉଳ ମୁଠାଟେ ବତୁରେଇଛି ତାଙ୍କରି ପାଇଁ, କାହିଁକିନା ଆମର ଘରେ ତ ଖାସ୍ ପିଠାପଣା ହେଉଛି। ତାପରେ ବି ଯାତ୍ରା ହେରିକା ଯେଉଁ ହେଇଥିଲା, ପିଠା ପ୍ରବଳ ଖାଇଥିଲୁ, ଆଉ ଇଚ୍ଛା ନାହିଁ। ତାଙ୍କରି ପାଇଁ ଖାଲି ସେ ନେବେ ବୋଲି ଯୋଡ଼େ ପିଠା ହେଇଛି। ଆଉ ଦହି ବାଇଗଣ କରିବେ ବୋଲି ଭାଉଜ ଏଠି ଦହି ଫେଣ୍ଟୁଛି। ଆଉ ଦହି ସେଥିରେ ଲୁଣ ଲଙ୍କା ଏମିତି ପକେଇକି ସବୁ ଫେଣ୍ଟା ଫେଣ୍ଟି କରିଦେଉଛି। ଏପଟେ ବାଇଗଣ କଟା ହେଇକି ବି ଥୁଆ ହେଇଛି, ଦହି ବାଇଗଣ ହେବ ଆଜି। ଗୋଟା ବାଇଗଣ ମୁଁ କହିଲି ଏମିତି କରେ, ବଡ଼ ବଡ଼ ବାଇଗଣ ଥିଲା, ବାକି ଟିକେ ଛୋଟ ବାଇଗଣ ଗୁଡ଼ା ଗୋଟା କରିବାକୁ ଭଲ, ନହେଲେ ଏମିତି ବଡ଼ ବାଇଗଣ ମଝିରୁ ଫାଳ କରିଦେବାଟା ଭଲ। ଆଉ ତ ସିଏ ତ ଦହି ବାଇଗଣ ପାଇଁ ରଖିଥିଲି। ଆଉ ଏପଟେ ଯୋଡ଼ାକ ପୋଡ଼ିଛି ସାହୁ ବାବୁଙ୍କ ପାଇଁ। ସେ ଆସିଲେ ଯେହେତୁ ଖାଇବେ ପଖାଳ, ପଖାଳକୁ ପୋଡ଼ାପୋଡ଼ି ଟିକେ ନିହାତି ଦରକାର। ତା ସହିତ ଶୁଖୁଆ ଥିଲା ଘରେ, ସେଇଟା ବି ରଖିଛି। ଆଉ ଏଠି ଦେଖନ୍ତୁ ଦହି ବାଇଗଣ ରେଡ଼ି କରିକି ଥୁଆ ହେଇଛି, ଡାଲି ଆଉ କଲରା ଭଜା, ଆଉ କ'ଣ କ'ଣ ଏମିତି ହେଇଥିଲା, ଆଉ କ'ଣ କିଛି ମନେ ପଡ଼ୁନି, କାହିଁକିନା ଭିଡ଼ିଓ ଯିବାକୁ ଆହୁରି ମାନେ 5-6 ଦିନ ଲେଟ୍ ହେଇଗଲା। ଆଉ କ'ଣ କେମିତି ଚାଲନ୍ତୁ ଆଗକୁ ଦେଖିଲେ ଜାଣିପାରିବେ ସବୁ। ଟମାଟୋ ତ ପୋଡ଼ିକି ଥୋଇ ଦେଇଛି ସାହୁ ବାବୁଙ୍କ ପାଇଁ, ଆଉ ଏପଟେ ବାଇଗଣ ପୋଡ଼ା ଚାଲିଛି, ଆଉ ଶୁଖୁଆ ମେଞ୍ଚାଟେ ଏଠି ଗ୍ୟାସ୍ ଉପରେ ଥୋଇଛି। ଦେଖନ୍ତୁ ଗ୍ୟାସ୍ ବି ଲାଷ୍ଟକୁ ପୋଛାପୋଛି ହେବ ସାଙ୍ଗମାନେ। ଆପଣ ଭାବିବେନି ଯେ ଗ୍ୟାସ୍ ଉପରେ ଏମିତି କ'ଣ ଥୋଇକି ପଡ଼ୁଛନ୍ତି କ'ଣ। ତ ମେନ୍ ହେଲା ଯେଉଁ ପୋଡ଼ାପୋଡ଼ି ହେଲା ପରେ ତାର ଯେଉଁ ଡଷ୍ଟ ଗୁଡ଼ା ଚାରିଆଡ଼େ ପଡ଼ୁଛି, ତାକୁ ପୁଣି ପଛରେ ପୋଛାପୋଛି ହୋଇକି ସଫା ହେଉଛି, ଆଉ ସେଇଥିପାଇଁ ସେଇଠି ରଖିଦେଇଛି। ଆଉ ୟା ଭିତରେ ଆଳୁ ସାରୁ ବି ବୋଉ ସିଝେଇ ଦେଇଥିଲା। ଆଉ ଆମର ବିରି ଗୋଳଣିକୁ ଗ୍ରାଇଣ୍ଡିଙ୍ଗ କରିକି ସେ ତାର ଯାଇକି ସେଠି ବସିଛି ଘରେ। ଆଉ ମୋତେ କହିଲା ଫେଣ୍ଟା ଫେଣ୍ଟି କରିଦେବୁ। ମୁଁ ତାକୁ ଫେଣ୍ଟିକି ଥୋଇ ଦେଇଛି, ଲୁଣ ପକେଇନି, ଲୁଣ ପକେଇଲେ ଆମ୍ବିଳା ହେଇଯିବ। ଆଉ ଏମିତି ଫେଣ୍ଟିକି ଥୋଇ ଦେଉଛି, କରିଲା ବେଳେ ଖାଲି ଲୁଣ ପକେଇକି କରିବା କଥା। ଆଉ ତା ସହିତ ଅଲଣା ଶୁଖୁଆ, ଲୁଣି ଶୁଖୁଆ ସବୁ ରଖିଛି। ଆଉ ଗୋଟେ ଭଜା ହେବ ଅଲଣା ଶୁଖୁଆ, ଆଉ ଗୁରେ ଅଲଣା ଶୁଖୁଆ ପୋଡ଼ା ହେବ, ଆଉ ଲୁଣି ଶୁଖୁଆ ପୋଡ଼ା ହେବ, କାହିଁକିନା ସାହୁ ବାବୁ ସେ ପୋଡ଼ା ଶୁଖୁଆ ଖାଇବେନି, ସେ ଯଦି ଖାଇବେ ଭଜା ଶୁଖୁଆ ଖାଇବେ। ଆଉ ଏପଟେ ଆମର ସାହୁ ବାବୁ ବି ପହଞ୍ଚି ଗଲେଣି, ପହଞ୍ଚିକି ଧୁଆଧୁଇ ହେଉଛନ୍ତି। ଆଉ ୟା ଭିତରେ ମୁଁ ବି ଖାଇ ଦେଇଥିଲି, ମୋ ଦେହଟି ମୋତେ ଭଲ ଲାଗିଲାନି, ଇଚ୍ଛା ହେଲାନି କିଛି କରିବାକୁ, ତ ମୁଁ ଖାଇ ଦେଇଥିଲି। ଆଉ ମୋତେ କହୁଛନ୍ତି ଆସ ଖାଇବୁ ଆଉ ଯୋଡ଼େ। ମୁଁ କହିଲି ନାହିଁ ଇଚ୍ଛା ନାହିଁ, ତମେ ତୁମର ଖା ବୋଲି। ଆଉ କିନ୍ତୁ ପଛରେ ତାଙ୍କ ସାଙ୍ଗରେ ଯୋଡ଼େ ଖାଇଥିଲି। ଆଉ ଖାଇବାରେ ତ ଆଜି ପୁରା ସାଧା ସିଧା, କିଛି ଏତେକର କରିପାରିଲିନି। ଆଉ ଦେଖନ୍ତୁ ତାଙ୍କ ରିଆକ୍ସନ୍କୁ, ମୋବାଇଲ ଧରିଛି ବୋଲି ଏଇଆ କହୁଛନ୍ତି ନା, ଯେତେବେଳେ ଆସିଲେ ମୋବାଇଲଟା ଧରିକି ବସି ପଡ଼ୁଛି। ଆଉ ପଖାଳ ଭାତ, କାଲିଠୁ ଯେଉଁ ଛତୁ ଆଣିଥିଲେ ରାତିରେ, ଆଇଁଷ ତ ଖାଇଲେ, ଅଣ୍ଡା ଖାଇଲେ, ପୁଣି ମାଛ ବୋଉ ରଖିଥିଲା ଖାଇଲେ। ଆଉ ନାହିଁ କଲେ, କହିଲେ ନାଇଁ ଛତୁ ଖାଇବିନି, ତ ତାଙ୍କରି ପାଇଁ ଛତୁ ଟିକେ ରଖିଦେଇଥିଲି। ଆଉ କଲରା ଭଜା, ଏପଟେ ଭଜା ବୋଦିଆଳୁ ଭଜା କରିଥିଲା, ଆଉ ଅଲଣା ଶୁଖୁଆ ଭଜା, ଆଉ ପାଗ ପାଣି ଏତକ ତାଙ୍କ ପାଇଁ ରଖିଥିଲି। ସେ ସମସ୍ତେ ବି ଘରେ ଖାଇସାରିଲୁଣି, ଆଉ ଖାଲି ବାକି ଥିଲେ ଇଏ ସାହୁ ବାବୁ। ମୁଁ ବି ମୁଠାଟେ ଖାଇ ଦେଇଥିଲି। ମୋତେ କହିଲେ ଆସ ବୋଲି, ମୋ ଦେହଟି ମୋତେ ଭଲ ଲାଗୁନି, ଜ୍ୱର କୁଟୁଛି।
ଆଉ ଖାଲି ତାଙ୍କ ପାଖରେ ବସିଲି। ମୁଁ କହିଲି, ନାଇଁ, ତମେ ତମର ଖାଇଦିଅ, ମୁଁ ଏଠି ବସିଛି। ଆଉ କହିଲେ, ନାଇଁ, ତୁ ଖା, ଯେତିକି ହଉ ପଛେ ଖା। ଆଉ ଏପଟେ ଶଳା ଭିଣେଇ ଚାଲିଲା ତାଙ୍କର ରହସ୍ୟ। ଏ ଦୁଇ ଜଣ ଯାକ ଯେତେବେଳେ ଦେଖିବ ଏମିତି ଖେଣ୍ଟିଆ ଖେଣ୍ଟି। ଆପଣ ସବୁ ଭିଡ଼ିଓରେ ଦେଖିବେ, ଯେତେବେଳେ ଯିଏ ମାନେ ଏକାଠି ହେବେ ତାଙ୍କର ଚାଲିବ। ସେ ଟିକେ ଖର କରିଦେଉଥିବେ, ଇଏ ଟିକେ ଡେଉଁଥିବେ। ଏତେ ଖରୁଆ ଲୋକ ଯେ ତାଙ୍କ ଦେହରେ ହାତ ମାରୁ ମାରୁକା ତାଙ୍କୁ କୁତୁ କୁତୁ ଲାଗେ, ସେ ଖାଲି ଡିଅନ୍ତି। ଆଉ ସେ ତାଙ୍କୁ ଚିଡ଼ଉଛି ମୋ ଭାଇଟା, ଆଉ ସେ ଚିଡ଼ୁଛନ୍ତି ଆଉ କ'ଣ। ଆଉ ଲୁଣ କମ୍ ଥିଲା ଆଉ ଲଙ୍କା କ'ଣ ଟିକେ କମ୍ ଥିଲା ଯେ ତାକୁ ବସିକି ଚକଡ଼ା ଚକଡ଼ି କରୁଛନ୍ତି। ଖାଇବେ, ଖାଇସାରିଲା ପରେ ସେ ତାଙ୍କର ଯିବେ ପୁଣି ରିଲ୍ସ ଫିଲ୍ସ ବନେଇବାକୁ। ମୁଁ ଏପଟେ ବିରି ଚାଉଳ ବହୁତ ଗ୍ରାଇଣ୍ଡିଙ୍ଗ କରିକି ଥୋଇଛି। ପୁଣି ଅଣ୍ଡା ଆଣିକି ମୁଁ ରଖିଥିଲି। ମୁଁ କହିଲି, ଅଣ୍ଡା ଆଳୁ ଝୋଳ କରିଦେବି, ନେବ ନା? ହଁ। ଆଉ ଅଣ୍ଡା ଆଳୁ ତାକୁ ପୁଣି ଲାଷ୍ଟକୁ କଷେଇଥିଲି, ପିଠା କରିଥିଲି। ସିଏ ଗଲା ପରେ ପୁଣି ସବୁ ଆରମ୍ଭ ହେବ ଏମିତି। ସେଇଥିପାଇଁ କହିଲି, ତମେ ତମର ଖା, ଖାଇ ଦେଇକି ରେଷ୍ଟ କରିବ ଯଦି କର, ନହେଲେ ଯିବ ଯଦି ଯା। ଆଉ ସେ କହିଲେ, ମୁଁ ରିଲ୍ସ ଫିଲ୍ସ ବନେଇବି, ନହେଲେ ଯାଉଛି ଘରେ ଶୋଇବି। ଏମିତି କରିକି ଠକିକି ଘରୁ ଗଲେ, କିନ୍ତୁ ସେଠି ଯାଇକି ରିଲ୍ସ ବନେଇଲେ। ମୋତେ କହିଲେ, ତୁ ଖାଇବୁନି ଖାଇବୁନି? ମୁଁ କହିଲି, ନାଇଁ। ନା, ହଉ ହଉ କହିକି ସେ ଖାଇଲେ। ଲାଷ୍ଟକୁ କ'ଣ ହେଇଛି ଚାଲନ୍ତୁ ଆଗକୁ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଲାଷ୍ଟରେ ସେ ମାନେ ଖାଇସାରିଲା ପରେ ଛତୁ ଟିକେ ବଳି ପଡ଼ିଲା। ପଖାଳକୁ ତ ପାଗ ପାଣି ତ ନିହାତି ଦରକାର। ଆଉ ପଖାଳ ସହିତ ପାଗ ପାଣି ଖାଇଦେଲା ପରେ ଛତୁଟି ବଳି ପଡ଼ିଲା। ଛତୁ ଯେତେବେଳେ ବଳି ପଡ଼ିଲା, ମୋତେ କହିଲେ, ଆଉ ନେ ଖାଇଦେ। ମୁଁ କହିଲି, ନାଇଁ, ଖାଲି ଖାଇବିନି ତ, ମୁଠାଟେ ଭାତ ଏଥିରେ ଗୋଳେଇକି ପାଟିରେ ଦେଇଦିଅ, ମୁଁ ଖାଇଦେବି ଆଉ କ'ଣ। ତ ଛତୁରେ ଗୋଳେଇକି ଭାତ ମୁଠାଟେ ଦେଲେ, ଆଉ ହେଇ ମୁଠାକ ମୁଁ ଖାଇ ଦେଇଥିଲି। ଆଉ କୌଣସି ଜିନିଷ ମୋତେ ଫୋପାଡ଼ିବାକୁ ଭଲ ଲାଗେନି। ତାପରେ ଛତୁ, ମାଂସ ରେଟ୍ ହେଉଛି ଛତୁ, ଆଉ ଯେହେତୁ ସେ ଅଇଁଠା କରିକି ଖାଇଛନ୍ତି, ରଖିଲେ ବି ନଷ୍ଟ ହେବ, ତେଣୁ କରିକି ଖାଇଦେବା କଥା। ତ ଗୋଳେଇକି ଦୁଇ ମୁଠା ଦେଲେ, ତାଙ୍କର ସାଙ୍ଗରେ ବସିକି ପୁଣି ଯୋଡ଼େ ଖାଇଦେଲି। ଖାଇସାରିଲା ପରେ ମଜା ଧୁଆ କରିକି ମୁଁ ମୋର ରେଷ୍ଟ କରିଥିଲି। ସେ ତାଙ୍କର ଯାଇଥିଲେ ଇଆଡ଼େ। ମୋତେ କହିଲେ, ନା, ମୁଁ ଯାଉଛି ଏସି ଲଗେଇକି ଘରେ ଶୋଇବି। ଦେଖିଲା ବେଳକୁ ମୁଁ ଯେତେବେଳେ ଫୋନ୍ କଲି, ନା, ମୁଁ ରିଲ୍ସ ବନଉଛି, ଆଉ ରଖେ। ତ ଏମିତି କଥା। ଆଉ ତାପରେ ଏବେ ତ ଖିଆପିଆ ସରିଗଲା। ସରିଗଲା ପରେ ଯିବି ସେପଟେ ପିଠା ହେବ, ଅଣ୍ଡା ଝୋଳ ହେବ। ଘରେ ବି ପୁଅ ହେରିକା ସମସ୍ତେ ଶୋଇପଡ଼ିଛନ୍ତି। ବଡ଼ ପୁଅ ଉଠିକି ପଚାରିଲା, କହିଲା, ବାବା ନାହାନ୍ତି କି? ମୁଁ କହିଲି, ବାବା ଆସିକି ଖାଇ ପିଇକି ଗଲେଣି। ଆଉ ତାପରେ ସମସ୍ତେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ସେ 5ଟା ବେଳକୁ ଯିବେ ବୋଲି କହିଲେ। 3:30ରେ ଉଠିକି ଆସିଲି। ଆସିକି କଟାକଟି ହେରିକା କଲି। ଅଣ୍ଡା ଆଳୁ ତ ସିଝେଇ ଦେଇଥିଲି, ଆଉ ଏବେ ସେରା ସବୁ ଭଜାଭଜି କରିକି ତରକାରୀ ବସେଇଛି। ଆଉ ୟା ଭିତରେ ମୋ ଭଉଣୀ ଆଣିଥିଲା ଅନଲାଇନ୍ରୁ ଗୋଟେ ଫ୍ରିଜ୍ କଭର୍, ଆଉ ଦେଖାଉଥିଲା, ଭଲ ଲାଗୁଥିଲା। ମାନେ ମୋତେ ତ ଏଇ କଲର୍ଟା, ପିଙ୍କ କଲର୍ ମୋର ପସନ୍ଦ, ଦେଖିବାକୁ ବଢ଼ିଆ ଲାଗିଲା। କିନ୍ତୁ ତାକୁ ପସନ୍ଦ ହେଲାନି, କହିଲା, ନାଇଁ, ମୋତେ ଭଲ ଲାଗୁନି। ଆଉ ରିଟର୍ଣ୍ଣ ଦେଇଦେବାକୁ କହୁଥିଲା। ମାତ୍ର 113 ଟଙ୍କା ନା କେତେ ଏମିତି କହିଲା। ମୁଁ କହିଲି, ଏତିକି ରେଞ୍ଜରେ ଯାହା ଦେଇଛନ୍ତି ଭଲ ଦେଇଛନ୍ତି, କିଛି ଖରାପ ହେଇନି, ରଖିଦେ। ଆଉ ସେସବୁ ନେଲାନି, କହିଲା ତା ମନ ପସନ୍ଦ ହେଉନି, ନେଲାନି। ଆପଣଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି କହିବେ। ତାପରେ ଲାଷ୍ଟକୁ କ'ଣ କଲା ନା, ଆମରି ଫ୍ରିଜ୍ରେ, ଆମ ଘର ଫ୍ରିଜ୍ଟାରେ ଏଇଟା ସବୁ ଲଗେଇ ଦେଇକି ସେ ତାର ଚାଲିଲା। ଆଗକୁ ବି ସମସ୍ତେ ଯିବୁ ନା ଘରୁ। ଆଉ ସିଏ ଯାଇଥିଲା, ମୁଁ ବି ଆସିଲି ଏପଟେ, ଏକାଠି ଆସିଥିଲୁ। ଆଗକୁ ଭିଡ଼ିଓ ଆସିବ ସବୁ। ଆଉ ଏବେ ଏମିତି ସବୁ ଦେଖାଦେଖି କରୁଛୁ। ମୋତେ ପସନ୍ଦ ଆସିଥିଲା, କାହିଁକିନା ପିଙ୍କ କଲର୍ ମୋର ଭାରି ପସନ୍ଦ। ଆମ ଘରେ ଗୋଟେ ବ୍ଲୁ କଲର୍ର ରଖିଛି, ଆଉ ଏଇଟା ପିଙ୍କ କଲର୍ର ସେ କିଣିଥିଲା, କିନ୍ତୁ ଘରେ ଦେଇଦେଇକି ଗଲା, ତାକୁ ପସନ୍ଦ ହେଲାନି ଯୋଗୁଁ। ଆଉ ଅଣ୍ଡା ତ ଏପଟେ ଭଜା ଭଜି ମୋର ହେଇଗଲାଣି। ଆଉ ସେପଟେ ବିରି ଗୋଳଣି ବି ରଖିଦେଇଛି ଯେଉଁ, ସେଇଟା ବି ମାନେ ଖରା ଦିନ ପାଇଁ ଜଲ୍ଦି ଫର୍ମାଟ୍ ହେଇଯାଇଛି। ଆଉ ଟିକେ ଆମ୍ବିଳିଆ ଆମ୍ବିଳିଆ ଲାଗୁଥିଲା, ଆଉ କିନ୍ତୁ ଖାଇଲା ଭଳିଆ ହେଇଥିଲା, ବେଶୀ ଆମ୍ବିଳା ନୁହଁ। ଆଉ ସାହୁ ବାବୁଙ୍କୁ ଖାସ କରିକି ଆମ୍ବିଳା ପସନ୍ଦ ନୁହଁ। ଆଉ ଅଣ୍ଡା କଲର୍ ଦେଖନ୍ତୁ, ଅଣ୍ଡା ଝୋଳ, ଝୋଳ ତ କରିନି ଆଜି, ପୁରା କଷା କଷା ଭଳିଆ କରିଛି, ଜୁକଜୁକିଆ କରିକି। ଆଉ ତାପରେ ଧନିଆ ପତ୍ର ପକାଇ ଦେଇଛି, ଆଉ ଟେଷ୍ଟ ବି ଭଲ ଥିଲା। ଆଉ ଏପଟେ ଆଳୁ ପୁଣି ସିଝେଇ ଯିବୁ, କାହିଁକିନା ଘର ପାଇଁ ଯେଉଁ ଚକୁଳି ପିଠା ହେଲା, ସାହୁ ବାବୁ ନେଲେ 8ଟା, ଆଉ ବାକି ଘର ପାଇଁ ରଖା ହେଇଥିଲା, ସମସ୍ତେ ଖାଇବେ ବୋଲି। ଆଉ ବିରି ଏପଟେ ଆଉ ଯୋଡ଼େ ରଖିଥିଲା, ସୁଜି ଗୋଳେଇକି କହିଲା ବରା 2ଟା ଛାଣିଦେଲେ ସମସ୍ତେ ଖାଇଦେବେ। କହିଲି ହଉ, ଆଉ କ'ଣ। ତାପରେ ତାଙ୍କୁ ବନେଇକି ଦେଲା ପରେ ଏତକ ପୁଣି ଆମ ଘର ପାଇଁ ହେବ, ଆମେ ସମସ୍ତେ ଖାଇବୁ। ଫାଷ୍ଟ ତାଙ୍କୁ ବିଦା କରିବି, ତାପରେ ଯାଇକି ଘର ପାଇଁ ଯାହା କରିବି। ଦେହଟା ତ ଭଲ ଲାଗୁନି। ଭାଉଜ ସେଥିରେ ସେ ତାର ଆଳୁ କଷା କରିଦେଇଥିଲା। ମୁଁ କହିଲି ଆଉ ମୁଁ ବରା ଫରା ଛାଣିଦେବି, ତୁ ବ୍ୟସ୍ତ ହଅନି। ଆଉ ମେଡ଼ିସିନ ତ ଖାଇଥିଲି, ଟିକେ ଭଲ ଲାଗୁଛି। ସେ ତାଙ୍କର ଏବେ ଘରୁ ଏଠି ଯାଉଛନ୍ତି, ଦେଖାଉଛନ୍ତି, କହିଲେ ଦେଖ କେତେ ପଇସା। ମୁଁ କହିଲି ଦଉନ। ଏମିତି ଟିକେ ଥଟ୍ଟା ମଜା ଲାଗିଲେ। ଆଉ ତାଙ୍କୁ ତ ରେଡ଼ି କରିଦେଇଥିଲି, ସବୁ ପ୍ୟାକିଂ ଫ୍ୟାକିଂ କରିକି ଦେଇଦେଲି। ମୁଁ କହିଲି ଗଲା ପରେ ସାଙ୍ଗେ ସାଙ୍ଗେ ଖୋଲିଦେବ, ଖୋଲିଦେବ, ଖାଇଦେବ, ନହେଲେ ନାହିଁ ନଷ୍ଟ ହେଇଯିବ। ଆଉ ସେଇଆ ବି ହେଇଛି। ରାତିରେ କ'ଣ ସବୁ ପିଠା ଖାଇପାରିଲେନି, ଯୋଡ଼େ ପିଠା ରଖିଥିଲେ। କହିଲେ ଅଣ୍ଡା ଝୋଳ ଟିକେ ରଖିଦେଇଥିଲି, ସକାଳୁ ଖାଇଦେବି ବୋଲି ବ୍ରେକଫାଷ୍ଟରେ। ସକାଳୁ ଦେଖିଲା ବେଳକୁ ନା ଆଉ ଝୋଳ ଗୁଡ଼ା ଟିକେ ଆମ୍ବିଳିଆ ହେଇଯାଇଛି, ଯେହେତୁ ଖରା ପ୍ରବଳ।
ଆଉ ଯେଉଁଠି ରହୁଛନ୍ତି ବାହାରେ, ଆଉ ସେଠି ମାନେ ଫ୍ରିଜ୍ ଅଛି ଯେ ହଁ ଫ୍ରିଜ୍ରେ ରଖିଦେବେ। ଆଉ ବାହାରେ ଯେଉଁ ରଖିଛନ୍ତି, ଫ୍ୟାନ୍ ବୁଲେଇ ନାହାନ୍ତି, ଘର କବାଟ ଲକ୍, ଆଉ ସେ ତାର ଆମ୍ବିଳା ହେଇଯାଇଛି। ଆଉ କ'ଣ, ମୁଁ କହିଲି ବେକାର ହେଲା। ଆଉ ପିଠା ଯୋଡ଼େ ଯେଉଁ ଶୁଖିଲା ସେମିତି ଖାଇଦେଲେ, ତରକାରୀଟା ନଷ୍ଟ ହେଇଯାଇଥିଲା ଯେଉଁ ଫିଙ୍ଗିଦେଲେ ଆଉ କ'ଣ। ତାପରେ ଶଳା ଭେଣେଇ ଦୁଇ ଜଣ ଯାକ ପୁଣି ଟିକେ ରଙ୍ଗ ରହସ୍ୟ ହେଉଛନ୍ତି। ତାଙ୍କୁ ଯେତେବେଳେ ଦେଖିଲେ ସେ ତାଙ୍କୁ ଚିଡ଼ଉଥିବେ, ତାକୁ ଚିଡ଼ଉଥିବେ, ଏମିତି ଏମିତି କରିକି ଦୁଇ ଜଣ ଯାକର ଆଉ କ'ଣ। ତାପରେ ସେମାନେ ଗଲେ, ମାନେ ସାହୁ ବାବୁ ପଳେଇଲେ ଘରୁ। ଘରୁ ଗଲା ପରେ ପୁଣି ବରା ଫରା ଛାଣିଲି। ଭାଉଜ ଆଳୁ କଷା କରିକି ଥୋଇ ଦେଇଥିଲା, ମୁଁ ବରା ଛାଣି ଦେଇଥିଲି। ଆଉ ଆଜି ସନ୍ଧ୍ୟାବେଳକୁ ଆମର ଏଇଆ ହେଉଛି ସରି ବ୍ରେକଫାଷ୍ଟ କହିଲି, ସନ୍ଧ୍ୟାବେଳ ଟିଫିନରେ ହେଉଛି ଆମର ବରା, ଆଳୁ କଷା ଆଉ ମକା ଆଉ କନ୍ଦମୂଳ ଏମିତି କ'ଣ ବୋଧେ ବୋଉ ବି ସିଝେଇଥିଲା କି କ'ଣ, ମୋର ଠିକ୍ରେ ଖିଆଲ ପଡ଼ୁନି। ଇଚ୍ଛା ହେଉନଥିଲା, ଦେହ ଖରାପ, ଇଚ୍ଛା ନଥିଲା। ଦୁଇଟା ମାତ୍ର ବରା ଖାଇଥିଲି, ପୁଅମାନଙ୍କୁ ଦେଇଥିଲି, ଘରେ ସମସ୍ତେ ଖାଇଥିଲେ। ଆଉ ଏଇଟା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଆମର ପିଆଜ ପକେଇକି ଗୋଳା ହେଇକି ରଖା ହେଇଥିଲା। ଆଉ ସେ ଭାରିଟା ପୁରା ସାଧା, ଖାଲି ଜିରା। ଆଉ କାହିଁକିନା ପୁଅ ଖାଇବନି ଲଙ୍କା, ମାନେ ମୋ ପୁଅମାନେ ଆଉ ମୋ ଭାଇ, ଏ ତିନି ଜଣ ଯାକ ଲଙ୍କା ପିଆଜ ପକେଇଲେ ସେମାନେ ବରା ଖାଇବେନି, ଆଉ ସାଧା ହେରିକା କଲେ ଖାଇବେ। ତ ସାଧା ପାଇଁ ତାଙ୍କ ପାଇଁ ଦୁଇ ଦୁଇଟା ତିନି ତିନିଟା ହିସାବରେ କରିଦେଇଥିଲି, ତାଙ୍କର ଖାଇଲେ। ଆଉ ରାତିରେ ଆଜି ଆମର ପୁଣି ଚିକେନ୍ ଆସିଲା, ଭାଇ ଆଣିଲା, କହିଲା ଆଉ ସକାଳେ ଓଳି ହେଇନଥିଲା, ଆଉ ଏ ଓଳି ଟିକେ କରିବା ଆଉ କ'ଣ। ଚିକେନ୍ ଧରିକି ଆସିଲା, ଏବେ କଷାକଷି ମୁଁ କରୁଛି। ଚାଲିଲୁ ଖାଇବୁ ପିଇବୁ ରେଷ୍ଟ ନେବୁ। ଦେହ ଭଲ ଲାଗୁନି ଯେ କିଛି ଭଲ ଲାଗୁନି। ସେଥିରେ ବି ମାନେ କରିବିନି କରିବିନି କହିକି ସବୁ କରିଲି। ଆଉ ଯେହେତୁ ଭାଉଜ ନୂଆ ନୁହଁ, ତାକୁ କୌଣସି ପ୍ରେସର୍ ଦେବାକୁ ମୁଁ ଚାହୁଁନି। ସେ ଆମ ଘର ସହିତ ମିଶିଯାଉ, ତାପରେ ଯାହା କରିବା ବୋଲି ମୁଁ ଭାବୁଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ବାଏ ବାଏ।